ବିମାନରେ ଚଢ଼ିଲେ, ଆକାଶରେ ଉଡ଼ିଲେ। ବିମାନରେ 45 ମିନିଟ୍ ଧରି ମଜା ଉଠାଇଲେ 44 ଜଣ ଦିବ୍ୟାଙ୍ଗ। ରାଜ୍ୟ ସରକାର ଏବଂ ଏୟାର ଇଣ୍ଡିଆ ସହଯୋଗରେ ଓଡ଼ିଶାର ଦିବ୍ୟାଙ୍ଗ ପିଲାମାନେ ବିମାନରେ ଉଡ଼ିବାର ସୁଯୋଗ ପାଇଛନ୍ତି। ତେବେ ଓଡ଼ିଶା ସରକାର ଏବଂ ଏୟାର ଇଣ୍ଡିଆ ମଧ୍ୟରେ ଏନେଇ ବୁଝାମଣାପତ୍ର ହୋଇଥିଲା। ସ୍ୱାଭିମାନର ଏହି 44 ଜଣ ଶିଶୁଙ୍କୁ ସ୍ୱତନ୍ତ୍ର ମୋ ବସ୍ ଯୋଗେ ବିମାନ ବନ୍ଦରକୁ ନିଆଯାଇଥିଲା। ଏହାପରେ ସେମାନଙ୍କୁ ସ୍ୱତନ୍ତ୍ର ବିମାନ ଯୋଗେ ଆକାଶରେ ପ୍ରାୟ 45 ମିନିଟ୍ ଉଡ଼ିବାର ସୁଯୋଗ ପ୍ରଦାନ କରାଯାଇଛି। ଏ 44 ଜଣ ଦିବ୍ୟାଙ୍ଗ ପିଲାମାନଙ୍କ ପାଇଁ ଏକ ସ୍ୱତନ୍ତ୍ର ବିମାନର ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ବୁଲିବା ପରେ ପୁଣି ଏକ ସ୍ୱତନ୍ତ୍ର ବସ୍ ଯୋଗେ ସେମାନଙ୍କୁ ସ୍ୱାଭିମାନ ଗୃହକୁ ଫେରାଇ ନିଆଯିବ। କାର୍ଯ୍ୟକ୍ରମରେ ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା, ପୂର୍ବତନ ବିଧାୟକ ଆକାଶ ଦାସ ନାୟକ ଓ ବେସାମରିକ ବିମାନ ଚଳାଚଳ ବିଭାଗ ଯୁଗ୍ମ ସଚିବ ଉଷା ପାଢ଼ୀ ସାମିଲ ହୋଇଛନ୍ତି।
ଆମେ ଫ୍ଲାଇଟ୍ରେ ବସୁଛୁ, ସେ ଯୋଗୁଁ ଆମେମାନେ ବହୁତ ଏକ୍ସାଇଟେଡ଼ ଅଛୁ। ସେ ଯୋଗୁଁ ଆମେ ଶ୍ରୁତି ମ୍ୟାଡ଼ାମକୁ ଧନ୍ୟବାଦ ଦେଉଛୁ ଆଉ ରାଜ୍ୟ ସରକାରକୁ ବି ଧନ୍ୟବାଦ ଦେଉଛୁ।
ମୁଁ ବହୁତ ଏକ୍ସାଇଟ୍ ଅଛି। ଫାର୍ଷ୍ଟ ଟାଇମ୍ ଯେହେତୁ ବସୁଛି, ମୋତେ ବହୁତ ଖୁସି ବି ଲାଗୁଛି, ଟିକେ ଟିକେ ଡର ବି ଲାଗୁଛି।
ଦିବ୍ୟାଙ୍ଗ ଛୁଆମାନେ ପ୍ରାୟ ଟିକେ ଲୋ ସେଲ୍ଫ ଏଷ୍ଟିମ୍ ବି ଥାଏ ସେମାନଙ୍କର, ପରିବାରରେ ବି ଟିକେ ଅବହେଳିତ ଥାଆନ୍ତି। ତ ତାଙ୍କୁ ବଡ଼ ସ୍ୱପ୍ନ ଦେଖେଇବା ପାଇଁ, ତାଙ୍କୁ ଗୋଟେ ଅପରଚ୍ୟୁନିଟି ଦେବା ପାଇଁ ଯେ they are equal among peers, ସେମାନେ ଆସ୍ପାୟାର କରିବେ ଜୀବନରେ ବହୁତ ଉପରକୁ ଉଠିବାକୁ, ବଡ଼ ଚିନ୍ତା କରିବା ପାଇଁ, ସେଇଥିପାଇଁ ଏଇଟା କରାଯାଇଛି।
ସମସ୍ତଙ୍କ ମିଳିତ ପ୍ରୟାସରେ ଏ କାର୍ଯ୍ୟକ୍ରମଟି ଆମେ ହାତକୁ ନେଇଛେ। ନିଶ୍ଚିତ ଭାବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ କାର୍ଯ୍ୟକ୍ରମ ଭିନ୍ନକ୍ଷମମାନଙ୍କୁ ସାମାଜିକ ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ଯେଉଁ ପ୍ରୟାସ ଆରମ୍ଭ କରିଛନ୍ତି, ଇଏ ତାର ଗୋଟେ ବଡ଼ ଅଂଶ ବିଶେଷ ଏବଂ ଆମେ ସମସ୍ତେ ସେଇ ଭିନ୍ନକ୍ଷମ ସଶକ୍ତିକରଣ କାର୍ଯ୍ୟକ୍ରମର ଜଣେ ଜଣେ ସକ୍ରିୟ ଅଂଶୀଦାର।
ଆକାଶରେ ଉଡ଼ିବା ବହୁତ ଭିନ୍ନ ଅନୁଭୂତି ଏବଂ ଏ ପିଲାମାନେ ହୁଏତ କିଏ ଭାବିଥିବେ ଆମେ ଉଡ଼ିପାରିବୁ କି ନାହିଁ, କିନ୍ତୁ ଆଜି ସେମାନେ ଏତେ ସମୟ ଧରି ଆକାଶରେ ଉଡ଼ିବେ ଏବଂ ଥ୍ରିଲ୍ ଲାଗିବ, ସେମାନଙ୍କୁ ମଜା ଲାଗିବ। ନିଶ୍ଚିତ ଭାବରେ ଗୋଟେ ବହୁତ ସୁନ୍ଦର ପ୍ରୟାସ ବୋଲି ମୁଁ କହିବି।
ଏଇଟା ପ୍ରଥମ ପ୍ରୟାସ ରହିଛି ଭିନ୍ନକ୍ଷମମାନଙ୍କୁ ଗୋଟେ ସୁଯୋଗ ଦେବାର ଲାଗି। ସେମାନେ ସବୁବେଳେ ଭାବନ୍ତି ଆମେ ଏଇଟା କରିପାରିବା, ସେଟା କରିପାରିବା। ଦେଖନ୍ତି ଏୟାରକ୍ରାଫ୍ଟ ବାହାର ଉପରେ ବୁଲୁଛି, ଆମେ ଭାବୁଥିଲୁ ପ୍ରଥମ ଥର ଗୋଟେ ତାଙ୍କ ଗୋଟେ ଅବକାଶ ଦେବା, ସୁବିଧା ଦେବା। ଏଇଟା ଆମ ପାଇଁ ଗୋଟେ ସଫଳତା। ଆମେ ଭାବୁଛୁ ଆଗାମୀ ଦିନରେ ମଧ୍ୟ ଆମେ ଏଭଳି ସୁବିଧା ଦେଇପାରିବା ଭିନ୍ନକ୍ଷମ ଲୋକଙ୍କୁ।